Ratu sum nyore sum pore sum ichi sum damu.
ହାଏ, ହ୍ୟାଲୋ, ନମସ୍କାର। ମୁଁ ଟୁନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ତ ଆମ ଗାଁରେ ଉପଦେଷ୍ଟା ବିଦାୟ ସମ୍ବର୍ଦ୍ଧନା ପର୍ବ ଆଜି ପାଳନ କରିବୁ। ଆଉ କିଛି କିଛି ଦୃଶ୍ୟ ଦେଖିବା କେମିତି ପାଳନ କରାଯାଏ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ହାଏ, ନମସ୍କାର।
ବର୍ଷର ପ୍ରତି ସପ୍ତାହ ରବିବାର ରବିବାର ଆସି ସତ୍ସଙ୍ଗ ଗୃହରେ ଆମକୁ କିଛି ଉପଦେଶ ଦେଇଥାନ୍ତି ଏବଂ ପୂଜା ପାଠ କରନ୍ତି। ତ ତାକୁ ହିଁ କୁହାଯାଏ ଉପଦେଷ୍ଟା। ତ ଆଜି ହେଉଛି ସେଇ ଉପଦେଷ୍ଟା ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ। ବର୍ତ୍ତମାନ ଉପଦେଷ୍ଟା ସତ୍ସଙ୍ଗ ଗୃହରୁ ବାହାରିଲେ, ତାକୁ ଫୁଲ ଚନ୍ଦନ ଦେଇ ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ଗାଁରେ ସମସ୍ତଙ୍କ ଘର ଘର ମୁହଁରେ ସଂକୀର୍ତ୍ତନ ମାଧ୍ୟମରେ ବୁଲି ତ ତାକୁ ବିଦାୟ ସମ୍ବର୍ଦ୍ଧନା ଦେବୁ। ଆମେ ଉପଦେଷ୍ଟା ବିଦାୟ ଦେବାର ମାନେ ହେଉଛି, ଗୋଟିଏ ଉପଦେଷ୍ଟା କେବଳ ବର୍ଷେ ପାଇଁ ଗୋଟେ ଗାଁରେ ପରିଚାଳନା କରିପାରିବ। ତ ଏବେ ବର୍ଷେ ପୁରିଲା, ତ ଆଜି ବିଦାୟ ଦେଉଛୁ। ଉପଦେଷ୍ଟା ଏବଂ ସଭାପତି ଯାଉଛନ୍ତି, ଘରେ ଘରେ ପରିକ୍ରମା କରିବେ।
ଛୋଟିଆ ଭୋଜିର ଆୟୋଜନ କରିଛନ୍ତି। ତ ଖାଇସାରିଲା ପରେ ଉପଦେଷ୍ଟା ବିଦାୟ କରିବାକୁ ଯିବେ।
ଏଟା କଟାରେ ମିଳିଲା। ଏଟା ଜୀବନରେ କେବେ ଦେଖିନଥିବ ଏଇ ମଞ୍ଜି। ଏଇଟା ହଉଛି ଫଳର ମଞ୍ଜି। ଏଇଟା Lemingin ele agaga tenai do kani gagala gagana lingen ichinti duai sumang ratu sum nyore sum pore sum ichinti sum daku ani re mo mordi arako sayum te.
ଖିଆପିଆ ସରିଲା, ତ ଉପଦେଷ୍ଟା ଗୁରୁଜୀଙ୍କୁ ଅଟୋରେ ଛାଡ଼ିବା ପାଇଁ ଯିବୁ, ତାଙ୍କ ଗାଁରେ ଛାଡ଼ିକି ଆସିବୁ। ବର୍ତ୍ତମାନ ଆମେ ଉପଦେଷ୍ଟା ଗୁରୁଜୀଙ୍କ ଗାଁ ପିତାପଣସରେ ପହଞ୍ଚିଛୁ। ଆମକୁ ଶବର ଗୀତ ମାଧ୍ୟମରେ ପାଛୋଟି ନେଉଛୁ।
ବର୍ତ୍ତମାନ ଉଭୟ ଗାଁର ସଭାପତି, ଉପଦେଷ୍ଟା ଏବଂ ସମ୍ପାଦକମାନେ ବସି କିଛି ମନ୍ତବ୍ୟ ରଖି ଆଜିର ଉପଦେଷ୍ଟା ବିଦାୟ ସମାପ୍ତ କରିବେ।